5ଟି ତୁଳସୀ ପତ୍ର କେଉଁ ଜାଗାରେ ରଖିଲେ ଧନର ବର୍ଷା ହେବ, ଆସନ୍ତୁ ଜାଣିବା। ପର୍ସରେ ଗୋମତୀ ଚକ୍ର ରଖିବା ଦ୍ୱାରା ଶୁଭ ହେବା ସହିତ ଅଭାବ ଦୂର ହୋଇଥାଏ। ପର୍ସରେ ଅକ୍ଷତ ଚାଉଳ ରଖିବା ଦ୍ୱାରା ଅଯଥା ଖର୍ଚ୍ଚ ବନ୍ଦ ହୋଇଥାଏ। ଶନିବାର ଦିନ କେବେ ବି କାହାକୁ ଟଙ୍କା ଧାର କରଜ ଦେବା ଉଚିତ ନୁହେଁ। କଳା ପିମ୍ପୁଡ଼ି ଦେଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଯଦି ଆପଣଙ୍କ ଘରେ କଳା ପିମ୍ପୁଡ଼ି ଦେଖା ଦିଅନ୍ତି, ସେମାନଙ୍କୁ ବାହାର କରନ୍ତୁ ନାହିଁ, ବରଂ ସେମାନଙ୍କୁ ଅଟା ଓ ଚିନି ମିଶାଇ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଘରେ ଅଜସ୍ର ଧନ ଓ ସମ୍ପତ୍ତି ବୃଦ୍ଧି ପାଇଥାଏ। ଶନିବାର ଦିନ ବେଲଗଛ ମୂଳରେ ଗୋଟିଏ ଦୁଇମୁଖୀ ଦୀପ ଜଳାଇବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ରାତିରେ ଶୋଇବା ସମୟରେ ନାଭିରେ ସୋରିଷ ତେଲ ଲଗାଇବା ଦ୍ୱାରା ଶରୀର ଚିକ୍କଣ ହୋଇଥାଏ। ଘରେ ତିଆରି ଶେଷ ରୋଟିରେ ଗୁଡ଼ ଲଗାଇ ଅସୁସ୍ଥ ପିଲାଙ୍କ ଚାରିପଟେ ବୁଲାଇ କୁକୁରକୁ ଖାଇବାକୁ ଦେଲେ ପିଲାମାନେ ଜଲଦି ସୁସ୍ଥ ହୋଇଥାନ୍ତି। ଶନିବାର ଦିନ ମୁଣ୍ଡରେ ସୋରିଷ ତେଲ ଲଗାଇବା ଦ୍ୱାରା ଭାଗ୍ୟ ଉଦୟ ହୋଇଥାଏ। ଯଦି କାର୍ଯ୍ୟ କ୍ଷେତ୍ରରେ ସମସ୍ୟା ଦେଖା ଯାଇଥାଏ, ତେବେ ଶନିବାର ଦିନ ହନୁମାନଙ୍କୁ ଘିଅ ସହିତ ସିନ୍ଦୁର ଦାନ କରିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଘରେ ପୋଛା ଲଗାଇବା ସମୟରେ ପାଣିରେ ଫିଟିକିରି ପକାଇବା ଦ୍ୱାରା ନକାରାତ୍ମକତା ଦୂର ହୋଇଥାଏ। ହୃଦରୋଗରେ ପୀଡ଼ିତ ଲୋକମାନେ ସକାଳୁ ଖାଲି ପେଟରେ 5ଟି ତୁଳସୀ ପତ୍ର ଚୋବାଇ ଖାଇବା ଦ୍ୱାରା ହୃଦୟ ସୁସ୍ଥ ରହିଥାଏ। ଘରର ମୁଖ୍ୟ ଦ୍ୱାରର ସାମ୍ନାର ଦୁଇ ପାଖରେ ତୁଳସୀ ଗଛ ଲଗାଇବା ଦ୍ୱାରା ଅଶୁଭ ଶକ୍ତି ପ୍ରବେଶ କରିପାରିନଥାଏ। ଘରେ ବାସ୍ତୁଦୋଷ ସମସ୍ୟା ଥିଲେ ଅଗଣାରେ ତୁଳସୀ ଗଛ ଏବଂ ଘରର ଉତ୍ତର ଦିଗରେ ପାଣିଭରା କଳସୀ ରଖିବା ଦ୍ୱାରା ବାସ୍ତୁ ସମସ୍ୟା ଦୂର ହୋଇଥାଏ। ଶୋଇବା ଘରେ କେବେ ବି ଝାଡ଼ୁ ପୋଛା କପଡ଼ା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ କଳହ ବୃଦ୍ଧି ପାଇଥାଏ। ଗୋଟିଏ ଲାଲ କପଡ଼ା ଆଣି ସେଥିରେ 5ଟି ତୁଳସୀ ପତ୍ର ବାନ୍ଧି ଦିଅନ୍ତୁ। ତାପରେ ଏହାକୁ ଆପଣଙ୍କ ଧନ ଭଣ୍ଡାର ଘରେ ରଖି ଦିଅନ୍ତୁ। ଦେଖିବେ, ଆପଣ ଖୁବ୍ ଅଳ୍ପ ସମୟ ମଧ୍ୟରେ ଆପଣ ଧନବାନ ହୋଇଯିବେ। ଏହି ଉପାୟକୁ ଆପଣ କେବଳ 7 ଦିନ ପର୍ଯ୍ୟନ୍ତ ପ୍ରୟୋଗ କରନ୍ତୁ। ସେହିପରି ଯେଉଁ ଘରେ ପକ୍ଷୀମାନେ ନିଜର ବସା ତିଆରି କରନ୍ତି, ତାହା ମଧ୍ୟ ଶୁଭତାର ପ୍ରତୀକ ବୋଲି ବିବେଚନା କରାଯାଏ। ଯଦି ଆପଣଙ୍କ ଘରେ କୌଣସି ପକ୍ଷୀ ବସା ତିଆରି କରିଛନ୍ତି, ତେବେ ଏହାକୁ ହଟାନ୍ତୁ ନାହିଁ। ଏହା ଆପଣଙ୍କ ଭାଗ୍ୟରେ ଉନ୍ନତି ଆଣିପାରେ। ଘରେ ଗୋଟିଏ ଝିଟିପିଟି ଦେଖିବା ମଧ୍ୟ ବହୁତ ଶୁଭ ହୋଇଥାଏ। ବିଶେଷ କରି ଯଦି ସନ୍ଧ୍ୟା ପୂଜା ସମୟରେ କାନ୍ଥରେ ଯଦି ଗୋଟିଏ ଝିଟିପିଟି ଚଲାବୁଲା କରୁଥିବାର ଦେଖାଯାଏ, ତେବେ ଏହା ବୁଝନ୍ତୁ ଯେ ମା ଲକ୍ଷ୍ମୀ ଆଗମନର ସଂକେତ ହୋଇଥାଏ। ଯଦି ସୁନ୍ଦର ବର କିମ୍ବା ସୁନ୍ଦରୀ କନ୍ୟା ସହିତ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଗୁରୁବାର ଦିନ ହଳଦିଆ କପଡ଼ାରେ କିଛି ଗୁଜୁରାତି ବାନ୍ଧି କୌଣସି ମନ୍ଦିର ପାଖରେ ରଖିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତକିଆ ତଳେ ରସୁଣ ରଖି ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ସ୍ୱପ୍ନରେ ଝାଡ଼ୁ, ଶଙ୍ଖ, ଝିଟିପିଟି, ସାପ ଏବଂ ଗୋଲାପ ଫୁଲ ଦେଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଥାଏ। ଯଦି ଆପଣ ଏହି ଜିନିଷ ଗୁଡ଼ିକ ନିଜ ସ୍ୱପ୍ନରେ ଦେଖୁଛନ୍ତି, ତେବେ ବୁଝନ୍ତୁ ଯେ ଶୀଘ୍ର ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବାକୁ ଯାଉଛି। ଯଦି ଆପଣଙ୍କ ଘରେ ନାଲି ପିମ୍ପୁଡ଼ି ନିଜ ମୁହଁରେ ଅଣ୍ଡା ଧରି ଯାଉଥିବାର ଦେଖନ୍ତି, ତାହେଲେ ଏହା ଦେଖିବା ଶୁଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କ କୌଣସି କାର୍ଯ୍ୟରେ ସଫଳ ହେବାର ସଂକେତ ମିଳିଥାଏ। ଯଦି ଚାଉଳ ରଖିଥିବା ପାତ୍ରରୁ ପିମ୍ପୁଡ଼ି ବାହାରୁଥାନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ ଏବଂ ଧନ ଆଗମନର ହେବାର ସଂକେତ ହୋଇଥାଏ। ଏହା ସହିତ ଘରର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ। ଯଦି ଆପଣ ପାରା ପାଳୁଛନ୍ତି, ତେବେ ସେମାନଙ୍କ ଉଚିତ ସେବା ଯତ୍ନ କରିବା ଆବଶ୍ୟକ। କିନ୍ତୁ ଯଦି ପାରା ନିଜ ଇଚ୍ଛାରେ ଆସି ଘରେ ବସା ବାନ୍ଧୁଛି, ତେବେ ଏହା ଠିକ୍ ନୁହେଁ। ଏହା ଅଶୁଭ ସଂକେତ ହୋଇଥାଏ। ଏହାଦ୍ୱାରା ଗୃହରେ କଳହ ଦେଖା ଦେଇଥାଏ। ଘରର ଯେଉଁ ସ୍ଥାନରେ ପାରା ବସା ବାନ୍ଧିଥାଏ, ସେହି ସ୍ଥାନଟିକୁ ସର୍ବଦା ସଫାସୁତୁରା ରଖିବା ଆବଶ୍ୟକ। ପାରାଙ୍କ ବସା ଅତ୍ୟଧିକ ଅପରିଷ୍କାର ହେଲେ ବା ସେହି ସ୍ଥାନ ଅଧିକ ଅପରିଷ୍କାର ହେବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ଆଗମନ ହୋଇଥାଏ। ଯାହା ଈଶ୍ୱର ଦେଇଛନ୍ତି, ତାକୁ ଛଡ଼ାଇ ନେବାର ଶକ୍ତି କାହା ପାଖରେ ବି ନଥାଏ ଓ ଯାହା ଈଶ୍ୱର ଛଡ଼ାଇ ନେବାକୁ ବସିଥାନ୍ତି, ଜଣେ 100 ଚେଷ୍ଟା କରି ମଧ୍ୟ ତାକୁ ପାଖରେ ରଖି ପାରିନଥାଏ। ଜୀବନରେ କାହାକୁ ଦୋଷ ଦିଅନ୍ତୁ ନାହିଁ। ଭଲ ଲୋକ ଆପଣଙ୍କୁ ଖୁସି ଦିଅନ୍ତି, ଖରାପ ଲୋକ ଅନୁଭବ ଦିଅନ୍ତି, ଅତି ଖରାପ ଲୋକ ଶିକ୍ଷା ଦେଇ ଯାଆନ୍ତି, ଆଉ ସବୁଠୁ ଭଲ ଲୋକ ସ୍ମୃତି ଦେଇ ଯାଆନ୍ତି।